ଜୟ ଶ୍ରୀ ସାଇ। ଡିଟିଭିର ନୂତନ ପ୍ରୟାସ ଅନୁଭବରେ ସାଇବାବା, ଆଜିର ଅଧ୍ୟାୟରେ ଆଉ ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ଆଜିର ଅନୁଭୂତି ମିତା ଦାସଗୁପ୍ତା, ଯିଏକି ଜୟଦୁର୍ଗା ନଗରରେ ରୁହନ୍ତି, ଭୁବନେଶ୍ୱର ଜୟଦୁର୍ଗା ନଗର। ଅନେକ ଆଗରୁ ସେ ବାବାଙ୍କୁ ପୂଜା କରି ଆସୁଛନ୍ତି। ପ୍ରକୃତରେ କହିବାକୁ ଗଲେ ତାଙ୍କୁ ଅନୁଭୂତି କଥା ପଚାରିଲେ ସିଏ କୁହନ୍ତି, ଅନୁଭୂତି ଆଉ କ'ଣ, ଜୀବନରେ ଯାହା ଘଟୁଛି ସବୁ ତ ତାଙ୍କ ପାଇଁ, ସେଇ ହିଁ କରାଉଛନ୍ତି। ଯେତେ ତାଙ୍କର ସଫଳତା ଅଛି, ଯାହା ଛୋଟରୁ ଛୋଟ ସଫଳତା, ସେ ସବୁର ଶ୍ରେୟ ସାଇବାବାଙ୍କୁ ହିଁ ଦେଇଥାନ୍ତି। ମିତା ମ୍ୟାଡ଼ାମଙ୍କର ବୟସ ଆଜି 68 ବର୍ଷ ହେଲାଣି। ତାଙ୍କର ବ୍ୟବହାର ଯେମିତି ମଧୁର, ସେମିତି ତାଙ୍କ କଥା ବି ଆହୁରି ମଧୁର। ସେ ସୁଗୃହିଣୀ। ଖାଲି ଯେ ସିଏ ବାବାଙ୍କୁ ପୂଜା କରନ୍ତି ସେ କଥା ନୁହେଁ, ସିଏ ଯେତେ ପାରନ୍ତି ତାଙ୍କ ଲେବୁଲରେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। 2005 ମସିହା କଥା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟି ସେତେବେଳେ ବାଙ୍ଗାଲୋରରେ ଇଞ୍ଜିନିୟରିଂ କରୁଥାଏ, ମେକାନିକାଲ ଷ୍ଟ୍ରିମ୍ରେ ଥାଏ। ଥାର୍ଡ଼ ଇୟର୍ରେ ତାଙ୍କର କ୍ୟାମ୍ପସ୍ ସିଲେକ୍ସନ୍ ଆରମ୍ଭ ହୋଇଗଲା। ଇନଫୋସିସ୍ ଆସିଥାଏ କ୍ୟାମ୍ପସ୍ରୁ ସିଲେକ୍ଟ କରିକି ପିଲାଙ୍କୁ ନେବା ପାଇଁ। ପୁଅ ବସିଲା ଇଣ୍ଟରଭ୍ୟୁରେ। ସବୁ ଯେତେ କୋଶ୍ଚିନ୍ ପଚାରିଲେ, ପୁଅ ଭଲ ଷ୍ଟୁଡେଣ୍ଟ, ସବୁ ଭଲ ଭାବରେ କୋଶ୍ଚିନ୍ର ଆନ୍ସର୍ ଦେଲା। ସେଦିନ ଯେତେବେଳେ ସବୁ ସରିଲା, ଦେଖିଲା ବେଳକୁ ପୁଅର ପ୍ଲେସମେଣ୍ଟ ହେଲାନି। ସେଇଦିନ କ'ଣ ହେଇଛି, ଦାସଗୁପ୍ତା ମ୍ୟାଡ଼ାମ୍, ମିତା ମ୍ୟାଡ଼ାମ୍, ତାଙ୍କ ସ୍ୱାମୀ ଦୁଇ ଜଣ ଯାକ ଟଙ୍କପାଣି ସାଇ ମନ୍ଦିର ଯାଇଛନ୍ତି ବାବାଙ୍କୁ ପ୍ରାର୍ଥନା କରିବା ପାଇଁ। ଅପେକ୍ଷା କରି ରହିଥାନ୍ତି ଯେ ପୁଅର କ'ଣ ରେଜଲ୍ଟ ଆସିବ। ସକାଳୁ ତ ପୁଅ କହିଛି ଯେ ଆଜି ତାର ଅଛି ଯେଉଁଟା କ୍ୟାମ୍ପସ୍ ସିଲେକ୍ସନରେ ତାର ଇଣ୍ଟରଭ୍ୟୁ ଅଛି, ଇନଫୋସିସ୍ ଆସିଛି, ଆଶା ନିଶ୍ଚୟ ଭଲ କମ୍ପାନୀ ପାଇଗଲେ ବହୁତ ଖୁସି କଥା। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଏମାନେ ମନ୍ଦିରରେ ଅଛନ୍ତି, ପୁଅ ଫୋନ୍ କଲା, ମା, ମୋର ପ୍ଲେସମେଣ୍ଟ ହେଲାନି କହିକିରି ପୁଅ ପୁରା କାନ୍ଦୁଥାଏ। ସେତେବେଳକୁ ମିତା ମ୍ୟାଡ଼ାମ୍ ଆଉ କ'ଣ କହିବେ, ତାଙ୍କର ବି ଯେମିତି କୋହ ଲୁହ ବୋହି ଆସିବ। କାହା କେଉଁ ମାଆକୁ ବା ଦୁଃଖ ନ ଲାଗିବ, ପୁଅ ଯେତେବେଳେ ନିଜେ କାନ୍ଦୁଛି ଯେ ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ଦେଲି, ମୋର ପରଫର୍ମାନ୍ସ ବହୁତ ଭଲ ହେଲା, କିନ୍ତୁ ମେକାନିକାଲ ଷ୍ଟ୍ରିମ୍ ହେଇଥିବାରୁ ଇନଫୋସିସ୍ ପୁଅକୁ ସିଲେକ୍ଟ କଲାନି। ସେଇଥିପାଇଁ ପୁଅର ଦୁଃଖ। ଯଦି କୋଶ୍ଚିନ୍ ଆନ୍ସର୍ ଦେଇ ନ ପାରିଥାନ୍ତା, ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିନଥାନ୍ତା, ତାହେଲେ ତ ପାଇନଥାନ୍ତା, ସେଥିପାଇଁ ତାର ଦୁଃଖ ନାହିଁ। ଦୁଃଖ ଯେ ସେ ମେକାନିକାଲ ଷ୍ଟ୍ରିମ୍ ବୋଲି ଇନଫୋସିସ୍ ତାକୁ ନେଲାନି କହିକି ଭାରି କାନ୍ଦୁଥାଏ। ମ୍ୟାଡ଼ାମ୍ ବି କୋହକୁ ସମ୍ଭାଳି ପାରୁନଥାନ୍ତି, ଆଉ କ'ଣ କହିବେ। ଯେତେବେଳେ ପୁଅ ଫୋନ୍ କରିଥାଏ, ସେତିକି ବେଳେ ଦାସଗୁପ୍ତା ବାବୁ ବି ତାଙ୍କ ପାଖରେ ଥାନ୍ତି। ସିଏ ବି ଶୁଣୁଥାନ୍ତି ପୁଅର କଥା। ମ୍ୟାଡ଼ାମକୁ କହିଲେ, ପୁଅର କାନ୍ଦଟା ଟିକେ ବାବାଙ୍କୁ ବି ଶୁଣେଇ ଦିଅ। ସତେ ଯେମିତି ବାବାଙ୍କ କାନରେ ବୋଧେ ପୁଅର ଦୁଃଖ, ପୁଅର କାନ୍ଦ ସ୍ୱର ଶୁଭିଗଲା। ପୁଣି କିଛି ଦିନ ପରେ, ଥାର୍ଡ଼ ଇୟର୍ ପରେ ତାର ଫୋର୍ଥ ଇୟର୍ ହେଲା। ଫୋର୍ଥ ଇୟର୍ରେ ପୁଣି ଆଉ ଗୋଟେ ୱାକିନ୍ ଇଣ୍ଟରଭ୍ୟୁରେ ପୁଅ ଯାଇକିରି ଆପିୟର କଲା। ଆଉ ଇଣ୍ଟରେଷ୍ଟିଂ ହେଲା, ମାନେ ଆଶ୍ଚର୍ଯ୍ୟ କଥା ହେଲା, ସେଇ ଯେଉଁ ୱାକିନ୍ ଇଣ୍ଟରଭ୍ୟୁଟା ବି ସେଇ ଇନଫୋସିସ୍ର, ଯେଉଁ ଇନଫୋସିସ୍ ଆସିକି କ୍ୟାମ୍ପସକୁ ସିଲେକ୍ସନ୍ ପାଇଁ ଆସିଥିଲା, ସେଇ ଇନଫୋସିସ୍ର ୱାକିନ୍ ଇଣ୍ଟରଭ୍ୟୁରେ ପୁଅ ଯାଇକି ଇଣ୍ଟରଭ୍ୟୁ ଦେଲା। ସେଦିନ ମା ତାଙ୍କର ଦୀପ ଦେଇଛନ୍ତି, ବାବାଙ୍କୁ ପୂଜା କରିଛନ୍ତି, କେମିତି ପୁଅର କ'ଣ କେମିତି ଭଲ ହେଇଯାଉ, ଏଇ ତ ଆଶା ସବୁ ମାଆମାନଙ୍କର ଥାଏ। ସନ୍ଧ୍ୟାରେ ପୁଅର ଫୋନ୍ ଆସିଲା, ମା, I got the job. ଆଶ୍ଚର୍ଯ୍ୟ, ବାପା ମା ବି ଆଶ୍ଚର୍ଯ୍ୟ ହେଇଗଲେ, କେମିତି କଥା, ଯେଉଁ ଇନଫୋସିସ୍ ତାକୁ ରିଜେକ୍ଟ କରିଥିଲା because ତାର ହେଉଛି ଷ୍ଟ୍ରିମ୍ ମେକାନିକାଲ, ପୁଣି ଦେଖିଲା ବେଳକୁ ସେଇ ମେକାନିକାଲ ଇଞ୍ଜିନିୟରିଂର ପିଲାକୁ ୱାକିନ୍ ଇଣ୍ଟରଭ୍ୟୁରେ ସେଇ ବଡ଼ କମ୍ପାନୀ, ସେଇ ଇନଫୋସିସ୍ ସିଲେକ୍ଟ କରୁଛି। ଇଏ କ'ଣ କମ୍ ଚମତ୍କାରର କଥା? ତେଣୁ ମିତା ମ୍ୟାଡ଼ାମଙ୍କର ପୁରା ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ଇଏ କେବଳ ସେଇ ବାବାଙ୍କ ପାଇଁ ହିଁ ସମ୍ଭବ ହେଇଛି। ସେଦିନ ଯେଉଁ ବାବା ପୁଅର କାନ୍ଦକୁ ବାବାଙ୍କ ପାଖରେ ସେ ଜଣେଇ ଦେଇଥିଲେ, ବୋଧହୁଏ ବାବା ଶୁଣିପାରିଲେ। ଆଉ ଏଇ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସେଇ ଇନଫୋସିସ୍ କମ୍ପାନୀରେ ପୁଅର ଚାକିରି ହେଇଗଲା। ଆଉ ପୁଅର କିଛି ବି ମନ ଦୁଃଖ ରହିଲାନି ଯେ ସେ ଚାକିରି ପାଇନି କିମ୍ବା ଇନଫୋସିସ୍ ତାକୁ ରିଜେକ୍ଟ କରିଛି। ତେଣୁ ମିତା ମ୍ୟାଡ଼ାମ୍ ସେଇ ମୁହୂର୍ତ୍ତରେ ଜାଣିପାରିଲେ ଯେ ଇଏ ସବୁ ଯାହା ବି ହେଇଛି, ଯାହା ବି ପୁଅର ଚାକିରି, ଇଏ ସବୁ କେବଳ ବାବାଙ୍କର କୃପାରୁ ହିଁ ଇଏ ସବୁ ସମ୍ଭବ ହେଇପାରିଛି, ନହେଲେ କେବେ ବି ହେଇପାରିନଥାନ୍ତା। ଏମିତି ଅନେକ ଅନୁଭୂତି ତାଙ୍କ ପାଖରେ ଅଛି। ଏଇ ଯେଉଁ ପୁଅର ଅନୁଭୂତିର କଥା ସେ ତ କେବେ ବି ଭୁଲି ନାହାନ୍ତି। ତା ଭିତରେ ବହୁତ ଅନୁଭୂତି ଭିତରୁ ଆଉ ଗୋଟେ ଅନୁଭୂତି ବି ସେ ସେୟାର କରିଛନ୍ତି, ସେଇଟା ବି ଶୁଣିଲେ ଯେମିତି ଲୋମ ଟାଙ୍କୁରି ଉଠିବ।
ତାଙ୍କର ମା କାଲକାଟାରୁ ଆସିଥାନ୍ତି ଭୁବନେଶ୍ୱର, ତାଙ୍କ ଘରେ 15 ଦିନ ରହିଥାନ୍ତି। ଏଇଟା ବେଶୀ ଦିନ ତ ପୁରୁଣା କଥା ନୁହଁ, କିଛି ବର୍ଷ ତଳର କଥା। ମା 15 ଦିନ ରହିଲା ପରେ ତାପରେ ସେ କାଲକାଟା ଫେରିଯିବେ। ମିତା ମ୍ୟାଡ଼ାମ୍ ଆଉ ଦାସଗୁପ୍ତା ବାବୁ ଦୁଇ ଜଣ ଯାକ ଷ୍ଟେସନ ଯାଇଥାନ୍ତି, ଭୁବନେଶ୍ୱର ଷ୍ଟେସନ। ମାଆଙ୍କୁ ଟ୍ରେନରେ ବସେଇକି ଆସିବେ। ମାଆଙ୍କର ବୟସ ଟିକେ ଅଧିକ, ତେଣୁ ତାଙ୍କୁ ସବୁ ସୁବିଧା କରିଦେଇ ଆସିବେ। ସେଥିପାଇଁ ଯେତେବେଳେ ଭୁବନେଶ୍ୱର ପ୍ଲାଟଫର୍ମରେ ଟ୍ରେନ୍ ଆସିଗଲା, ସେମାନେ ମାଆଙ୍କୁ ବସେଇ ତାଙ୍କର ଯେଉଁ କମ୍ବଳ ଚାଦର ସବୁ ବିଛେଇ ତାଙ୍କୁ ସୁବିଧା କରିକି ଯେତେବେଳେ ସବୁ ବାହାରିବେ, ସେତେବେଳକୁ ମ୍ୟାଡ଼ାମ୍ ଭୁଲି ଯାଇଛନ୍ତି ଯେ ଟ୍ରେନ୍ ଟାଇମ୍ ହେଇଗଲାଣି, ଟ୍ରେନ୍ ଛାଡ଼ିଦେବ। ଦାସଗୁପ୍ତା ବାବୁ ତଳକୁ ଓହ୍ଲେଇ ଗଲେଣି, ସେ ଡାକୁଛନ୍ତି, ଟ୍ରେନ୍ ଛାଡ଼ିଦେବ, ତମେ ଜଲ୍ଦି ପ୍ଲାଟଫର୍ମକୁ ପଳେଇ ଆସ, ଓହ୍ଲେଇ ଆସ। ଇଏ ତ ମାଆଙ୍କୁ ଭଲ ସୁବିଧା କରିବା ପାଇଁ ତାଙ୍କୁ ଚାଦର ପାରି ଘୋଡ଼େଇ ଶୁଆଇ ଦେଇକି ଯିବେ ବୋଲି ଭାବିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଆଉ ଟ୍ରେନ୍ ଛାଡ଼ିଦେଲା ମାନେ ଟ୍ରେନ୍ର ସ୍ପିଡ଼୍ ବି ବଢ଼ିଗଲା। ତାଙ୍କୁ ଆଉ କିଛି ଜଣାପଡ଼ିଲାନି ସିଏ କ'ଣ କରିବେ। ଲୋକମାନେ ବି ଚାହିଁଛନ୍ତି, ତାଙ୍କ ସ୍ୱାମୀ ବି ତଳେ, କିଛି କାହାର ପାଟିରୁ କଥା ବାହାରୁନି। ଟ୍ରେନ୍ ମାନେ ଗତି ବଢ଼ିଗଲାଣି। କିଛି ଭାବିବା ପୂର୍ବରୁ ମିତା ମ୍ୟାଡ଼ାମ୍ କିଛି ନ ଭାବିକି ସିଏ ଡେଇଁ ପଡ଼ିଲେ ପ୍ଲାଟଫର୍ମ, ଭୁବନେଶ୍ୱର ପ୍ଲାଟଫର୍ମରେ ଟ୍ରେନ୍ରୁ ଡେଇଁ ପଡ଼ିଲେ। ଲୋକମାନେ ଚାହିଁଛନ୍ତି କିଛି ନା କିଛି ଗୋଟେ ଅଘଟଣ ଘଟି ତ ଗଲା, କାରଣ ଏମିତି ଯେଉଁ ମୁହୂର୍ତ୍ତରେ କିଛି କହିହେବନି, କ'ଣ ବି ହେଇଯାଇପାରେ। ଆଶ୍ଚର୍ଯ୍ୟ କଥା, ମିତା ମ୍ୟାଡ଼ାମ୍ ଆସିକି ପ୍ଲାଟଫର୍ମରୁ ଠିଆ ହେଇଛନ୍ତି ସିଧା। ଚଳନ୍ତା ଟ୍ରେନରେ କେମିତି ସିଏ ଡେଇଁଲେ ଆଉ ଓହ୍ଲେଇକିରି ପୁରା ଗୋଟା ସେମିତି ଠିଆ ହେଇଛନ୍ତି, ସିଏ ବି କିଛି ବୁଝିପାରୁନାହାନ୍ତି। ତାଙ୍କର ଯେମିତି ଗୋଡ଼ ହାତ ଥରି ଯାଉଛି, କାରଣ ଯେତେବେଳେ ଟ୍ରେନ୍ ଛାଡ଼ିଦେଲା ସେଇ ସମୟରେ ସେ କିଛି ଜାଣିପାରିଲେନି କ'ଣ କରିବେ, ଚେନ୍ ଟାଣିବେ, ସେ କିଛି ବି ମୁଣ୍ଡକୁ ଆସିଲାନି। ଆଉ କାହାକୁ କ'ଣ ପଚାରିବେ, କ'ଣ କରିବେ? ଏପଟେ ସ୍ୱାମୀ ତାଙ୍କର କହୁଛନ୍ତି ଓହ୍ଲାଇ ଆସ। ସିଏ କିଛି ନ ଭାବିକିରି ଟ୍ରେନ୍ରୁ ଡେଇଁ ପଡ଼ିଲେ ଆଉ ସିଧା ସିଧା ତଳେ ଠିଆ ହେଇଛନ୍ତି। ସେଠି ଯେତେ ପ୍ଲାଟଫର୍ମରେ ଯେତେ ଲୋକ ଠିଆ ହେଇଥିଲେ, ସମସ୍ତେ ହତବାକ ହେଇ ଚାହିଁଛନ୍ତି, ଇଏ କି କଥା, ଇଏ ଜଣେ ବୟସ୍କ ସ୍ତ୍ରୀ ଲୋକ କେମିତି ଟ୍ରେନ୍ରୁ ଡେଇଁଲେ, କେମିତି ଗୋଟାପଣ ସେ ଠିଆ ହେଇଛନ୍ତି, ଖଣ୍ଡିଆ ହେଇନାହାନ୍ତି, ପଡ଼ିନାହାନ୍ତି, କିଛି ବି ହେଇନି, କିଛି ବି ଅଘଟଣ ଘଟି ଯାଇଥାନ୍ତା। ସେତେବେଳକୁ ଯେତେବେଳେ ଟିକେ ଯେମିତି ସେନ୍ସ ଆସିଲା, ସେତେବେଳେ ଦାସଗୁପ୍ତା ମ୍ୟାଡ଼ାମ୍ କହୁଛନ୍ତି ଯେ ମୋତେ ଲାଗିଲା ଯେମିତି ଜଣେ କିଏ ମୋର ହାତ ଧରିକିରି ପୁରା ଟ୍ରେନ୍ରୁ ମୋତେ ପ୍ଲାଟଫର୍ମକୁ ଓହ୍ଲେଇ ଦେଲା। ମୁଁ କିଛି ବି ଜାଣିପାରିଲିନି ଯେ ଚଳନ୍ତା ଟ୍ରେନ୍ରୁ ମୁଁ ଡେଉଁଛି କି କ'ଣ କରୁଛି, କିନ୍ତୁ ମୋତେ ପୁରା ହାତ ଧରିକି ଆଣି ପ୍ଲାଟଫର୍ମରେ ଜଣେ କିଏ ଛିଡ଼ା କରେଇଦେଲେ, ବୃଦ୍ଧ ଲୋକ। ଆଉ ସିଏ ଆଉ କେହି ନୁହନ୍ତି, ସେ ନିଶ୍ଚିତ ମୋରି ସାଇବାବା, ଯିଏ ମୋ ପାଖେ ପାଖେ ଅଛନ୍ତି ପୁରା ଜୀବନ ସାରା, ସବୁ ସୁଖ ଦୁଃଖରେ, ସବୁ ଦୁଃଖ କଷ୍ଟରେ ସିଏ ହିଁ ଅଛନ୍ତି। ତେଣୁ ଆଜିର ଏତେ ବଡ଼ ଅଘଟଣରୁ ସିଏ ହିଁ ମୋତେ ବଞ୍ଚେଇ ଦେଲେ। ବୋଧହୁଏ ମ୍ୟାଡ଼ାମ୍ ପୁଣି କହୁଥାନ୍ତି ଯେ ଅଭିଷେକ ସମୟରେ ସିଏ ଯେଉଁ ଶାଢ଼ୀଟି ପିନ୍ଧିଥିଲେ, ବାବାଙ୍କ ମନ୍ଦିରରେ ଯେଉଁ ଅଭିଷେକ କଲାବେଳେ ଯେଉଁ ଶାଢ଼ୀଟି ପିନ୍ଧିଥିଲେ, ସେଇ ଶାଢ଼ୀଟି ପିନ୍ଧିକି ସେ ମାଆଙ୍କୁ ଛାଡ଼ିବାକୁ ଆସିଥିଲେ। ବୋଧହୁଏ ବାବାଙ୍କର ଆଶୀର୍ବାଦ ସେ ଶାଢ଼ୀ ଭିତରେ ଥିଲା ଆଉ ତାଙ୍କୁ ସୁରୁଖୁରୁରେ ଯେମିତି ଟ୍ରେନ୍ରୁ ଏଡ଼େ ବଡ଼ ବିପଦରୁ ବଞ୍ଚେଇ ଦେଲେ, ଓହ୍ଲେଇକିରି ପୁରା ବିପଦମୁକ୍ତ କରିକି ତାଙ୍କୁ ତଳେ ଛାଡ଼ିଦେଲେ। ଇଏ ଥିଲା ତାଙ୍କର ଅନୁଭବର କଥା। ଏମିତି ଅନେକ ଭକ୍ତଙ୍କର ଅନେକ ଅନୁଭବର କାହାଣୀ ଅଛି। ଯିଏ ଶିରିଡ଼ି ସାଇବାବାଙ୍କୁ ଥରେ ଆଶ୍ରା କରିଛି, ସିଏ ତାଙ୍କର କୃପା ପାଇଛି। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇକି ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।